ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବାରବଟି।
ଦେବଦେବ ଜଗନ୍ନାଥ ପ୍ରଭୁତାତି ବିନାଶ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗର। ପ୍ରଭୁ ଜଗନ୍ନାଥ ସର୍ବବ୍ୟାପୀ, ସର୍ବବିଦ୍ୟମାନ, ସର୍ବଶକ୍ତିମାନ, ସକଳ ଶକ୍ତିର ଆଧାର ଆମର ସମ୍ମୁଖରେ ଦଣ୍ଡାୟମାନ। ତାଙ୍କୁ ପ୍ରଥମେ ମୁଁ ଭକ୍ତି ପ୍ଲାବିତ ଭୂମିଷ୍ଠ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଆମର ଯେଉଁ ଫେୟାରୱେଲ ସେରିମନି ବା ବିଦାୟକାଳୀନ ସମ୍ବର୍ଦ୍ଧନା ଦିବସ, ସେଥିପାଇଁ ସମସ୍ତଙ୍କ ହୃଦୟଗତ ଭାବରାଶିରେ ଦୁଃଖ ରହିଛି, ସୁଖ ବି ରହିଛି। ସେଥିପାଇଁ ଆମେ କୌଣସି ଦୁଃଖ ପ୍ରକାଶ କରିବା ନାହିଁ। ଏଇଟା ହେଉଛି ସମାଜର ଚିରନ୍ତନ ନୀତି। ଆମର କୋରିଆ ଡିଗ୍ରୀ ମହାବିଦ୍ୟାଳୟର ବରେଣ୍ୟ ଅଧ୍ୟକ୍ଷ
ବନ୍ଦ କରିଦିଅ।
ଶ୍ରୀଯୁକ୍ତ ସଙ୍ଗୀତ କୁମାର ମହାନ୍ତି ମହୋଦୟ,
ଆୟୁଷ।
ଦର୍ଶନ ଶାସ୍ତ୍ର ବିଭାଗର ବରିଷ୍ଠ ଅଧ୍ୟାପକ ସମ୍ମାନ୍ୟ ଶ୍ରୀଯୁକ୍ତ ସିଦ୍ଧିକାନ୍ତ ଦାସ ମହାପାତ୍ର ମହୋଦୟ, ଅର୍ଥଶାସ୍ତ୍ର ବିଭାଗର ସମ୍ମାନୀୟ ଅଧ୍ୟାପକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ମହୋଦୟ, ବାଣିଜ୍ୟ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଗଣେଶ୍ୱର ଦେହୁରୀ ମହୋଦୟ, ଆମର ଲାଇବ୍ରେରିଆନ ସମ୍ମାନୀୟ ଶ୍ରୀମତୀ ପୁଷ୍ପିତା ସାହୁ ମହୋଦୟା, ଆମର ପୂର୍ବତନ ଛାତ୍ରୀ, ସମାଜସେବୀ, ପ୍ରଧାନ ଶିକ୍ଷୟିତ୍ରୀ ସମ୍ମାନୀୟ ଶ୍ରୀମତୀ ମନସ୍ମିତା ନାଥ, ଆଉ ଆମର ସମସ୍ତ ସହକର୍ମୀ ଶ୍ରୀମତୀ ଗୀତାରାଣୀ ରାୟ, ଶ୍ରୀଯୁକ୍ତ ମଙ୍ଗୁଳ ମହାକୁଡ଼, ଶ୍ରୀମତୀ ସୁମିତ୍ରା ବିଶ୍ୱକର୍ମା ଓ ମୋର ସ୍ନେହର ଛାତ୍ରଛାତ୍ରୀଗଣ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ତେଣୁ ସମସ୍ତଙ୍କ ମନରେ ଖୁସି ଅଛି, ଦୁଃଖ ବି ଅଛି। 3 ବର୍ଷ ପୂର୍ବେ ତମେ ଯେତେବେଳେ ଆସିଥିଲ, ସେ ଯେଉଁ ଆନନ୍ଦ ଉଲ୍ଲାସ ଆଜି ଟିକେ ମଳିନ ପଡ଼ିଯାଇଛି। କିନ୍ତୁ ମୁଁ କହିବି, ସମସ୍ତେ କେହି ଦୁଃଖ ପ୍ରକାଶ କରିବାର ଆବଶ୍ୟକତା ନାହିଁ। ଏ ତ ହେଉଛି ସମାଜର ଦୁଇଟି ବନ୍ଧନ, ଜନ୍ମ ଆଉ ମୃତ୍ୟୁ, ମିଳନ ଆଉ ବିଚ୍ଛେଦ। ତେଣୁ ଆମେ ଯେ ଆଜି ଏକତ୍ରିତ ହେଇଛେ, ଜୀବନ ଜୀବନକୁ ଖୋଜୁ ଖୋଜୁ ମଶାଣି ଭୂଇଁରେ ଯାଇ ପହଞ୍ଚୁଛି। ଆମେ ଗଲାବେଳେ ଆମର ଏନ୍ତୁଡ଼ି ଜଳୁଥିଲା ନିଆଁ, ଆମର ମୃତ୍ୟୁ ସମୟରେ ମଧ୍ୟ ଶ୍ମଶାନରେ ନିଆଁ। ଆମେ ଶରୀର ଲୀନ ହେଇଯିବ ସେଇ ଅଗ୍ନିରେ। କ'ଣ ବଞ୍ଚି ରହିବ? ଆମର ସୁକାର୍ଯ୍ୟ। ଆମେ ଯଦି ଭଲ କାମ କରିଥିବା, ନିଶ୍ଚିତ ଏ ସମାଜ ମନେ ରଖିବ, ଏ ଜାତି ମନେ ରଖିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଆଜି ଯେଉଁ ଆମର ଏଇ ଫେୟାରୱେଲ ସେରେମନି ଅନୁଷ୍ଠିତ ହୋଇଛି, ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉଦ୍ୟମ ରହିଛି, କିନ୍ତୁ ଏହାର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ଆମର ଅର୍ଥନୀତି ବିଭାଗର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ମହୋଦୟ। ମୁଁ କାଲି ଉପଲବ୍ଧି କରିଛି ଏବଂ ଦେଖିଛି, କାଲି ସେ ସକାଳ 7ଟା ଠାରୁ ସନ୍ଧ୍ୟା 7ଟା ଯାଏଁ ମଧ୍ୟ ଆମର ଛାତ୍ରଛାତ୍ରୀମାନଙ୍କ ସହ ଥିଲେ। ଆଜି ମଧ୍ୟ ସକାଳେ ଆସି ଆମର ଯେଉଁ ଶରତ ନନା ରୋଷେଇ କରୁଛନ୍ତି, ତାଙ୍କୁ ମଧ୍ୟ କେମିତି କ'ଣ ହେବ, କେମିତି ସକ୍ସେସ୍ ହେବ, ସେଥିପାଇଁ ଏଇ ଯେଉଁ ଆମର ଆଜି ଫେୟାରୱେଲ୍ ସେରେମନି ଅନୁଷ୍ଠିତ ହେଉଛି ଯେ କେବଳ ଆଜି ଦିନ ପାଇଁ ନୁହଁ, ଆମେ ଚାର୍ଜ ନେଇଥିଲେ ମଧ୍ୟ କେହି ଆମେ ଉପଲବ୍ଧି କରିନାହୁଁ ତାଙ୍କର ସେଇ ସାହାଯ୍ୟ ଆଉ ବଦାନ୍ୟତାକୁ। କିନ୍ତୁ ପରେ ଯେତେବେଳେ ଆମର ଯେକୌଣସି ଫଙ୍କସନ ବିରାଟ ଆକାର ସଫଳତା ହାସଲ କରେ, ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଏ ତାଙ୍କର ସେଇ ଲିଡରସିପ୍ ବା ନେତୃତ୍ୱର ମନୋଭାବ। ଏହି ଅନୁଷ୍ଠାନ ହେଉଛି, this educational institution is a man making factory. ଏଇଟା ହେଉଛି ଏକ ମଣିଷ ତିଆରି କାରଖାନା। ତମର ନୈତିକ ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଶିକ୍ଷା ଅନୁଷ୍ଠାନ ନିତ୍ୟାନ୍ତ ଆବଶ୍ୟକ। ଆମେ ଉପଲବ୍ଧି କରିଛେ, ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଆଜି ଉଚ୍ଚ ଶିକ୍ଷାରେ ତମେ ଯେଉଁ ଆସି ପହଞ୍ଚିଛ, ସେଥିପାଇଁ ତମର ସଫଳତା ରହିଛି, ପରିଶ୍ରମ ରହିଛି। ଯଥାର୍ଥରେ କୁହାଯାଇଛି, ପରିଶ୍ରମ ହିଁ ସୌଭାଗ୍ୟର ଜନନୀ। ପରିଶ୍ରମ ନ କଲେ କେବେ ତମେ ସଫଳତା ପାଇପାରିବ ନାହିଁ। ଆମ ଜୀବନ ତ କ୍ଷଣସ୍ଥାୟୀ। ଆଜି ଆମେ କଥା କହୁଛେ, କାଲି କ'ଣ ହବ କିଏ ଇଏ ବିଶ୍ୱାସ କରିପାରିବେ ନାହିଁ। ଆମର ଜୀବନଟା ହେଉଛି ଗୋଟେ ନିଶ୍ୱାସକୁ ନେଇକି, ଆମର ଆତ୍ମାଟା ହେଉଛି ଗୋଟେ ବିଶ୍ୱାସକୁ ନେଇକି। ଯଦି ନିଶ୍ୱାସ ନାହିଁ, ତେବେ ଜୀବନ ନାହିଁ। ଯଦି ବିଶ୍ୱାସ ନାହିଁ, ତେବେ ଆତ୍ମା ନାହିଁ। ସମସ୍ତେ ଫରକ ଫରକ। ତେଣୁ ଆଜି ଯେଉଁ ଆମେ ସମସ୍ତେ ଏକତ୍ରିତ ହେଇଛେ ଗୋଟେ ସୁଦୃଢ଼ ବିଶ୍ୱାସକୁ ନେଇକି, ସେଇ ବିଶ୍ୱାସର ଚାରା ଆଜି ଆମକୁ ସମସ୍ତଙ୍କୁ ଏକତ୍ରିତ କରି ଏଠି ବସାଇ ଦେଇଛି। ତମେ ଉପଲବ୍ଧି କରୁଛ ଯେ ଆମର ସାର୍ ମାନେ ବସିଛନ୍ତି, ଆମର ଗୁରୁଜୀମାନେ, ଆଚାର୍ଯ୍ୟମାନେ, ଅଧ୍ୟାପକମାନେ, ଅଧ୍ୟକ୍ଷ ମହୋଦୟ। ଆମେ ସେମିତି ଉପଲବ୍ଧି କରୁଛୁ ଯେ ଆମର ଛାତ୍ରଛାତ୍ରୀମାନେ ବସିଛନ୍ତି। ଯାହା ହଉ, ତେଣୁ ଆଜି ତ ଯେଉଁମାନଙ୍କର +3 6 ସେମିଷ୍ଟାର, ବାଣିଜ୍ୟ ଏବଂ କଳା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବି, ସେମାନେ କଠିନ ପରିଶ୍ରମ କରନ୍ତୁ। କଠିନ ପରିଶ୍ରମ କଲେ ନିଶ୍ଚିତ ସଫଳତା ପାଇପାରିବେ। ପରୀକ୍ଷା ଆସିକି ତମ ଦ୍ୱାର ଦେଶରେ ଠକ୍ ଠକ୍ କଲାଣି, ସେଥିପାଇଁ ତମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବର୍ତ୍ତମାନ ଆମର ପ୍ରୋଜେକ୍ଟ ୱାର୍କ ମଧ୍ୟ ଫାଇନାଲ ଷ୍ଟେଜରେ ପହଞ୍ଚିଛି। ମୁଁ, ଦାସ ସାର୍, ଆମର ଭୁବନେଶ୍ୱର ସାର୍, 3 ତାରିଖରେ ଆମେ ଯିବୁ ରାଉରକେଲା, ସବୁ ପ୍ରଫେସରମାନଙ୍କ ପାଖରେ ସେ ପ୍ରୋଜେକ୍ଟ ଆମେ ସମାପ୍ତ କରିକି ତାଙ୍କୁ ସବୁ ମାର୍କିଂ କରିକି ଆଣିବୁ। ଆଶା କରୁଛୁ ସମସ୍ତେ ନିଶ୍ଚିତ ଭଲ ମାର୍କ ରଖିବ। ସେ ତ ଗଲା ପ୍ରୋଜେକ୍ଟ ପେପର କଥା। ଆଉ ଯେଉଁ ରହିଲା ଅନ୍ୟାନ୍ୟ ବିଷୟ ସବୁ, ହିଷ୍ଟ୍ରି ଅନର୍ସ ପେପର 13, 14, DSC 3, ସେଥିରେ ସମସ୍ତେ କେମିତି ପୁରା ଭଲ ମାର୍କ ରଖିବ, ଏବେଠାରୁ ପରିଶ୍ରମ କର। ସ୍ୱଳ୍ପ ସମୟ ଭିତରେ ଆମର ସମସ୍ତ ସାର୍ମାନେ, ଆମେ ମଧ୍ୟ କୋର୍ସ ସମାପ୍ତ କରିଛୁ ଏବଂ ସିଲେକ୍ସନ ମଧ୍ୟ ଦେଇଦେଇଛୁ। ନିର୍ଭର କରୁଛି ତମ ଉପରେ। ତମେ ଯେତିକି ପରିଶ୍ରମ କରିଥିବ, ତାର ଫଳାଫଳ ଶେଷରେ, ଶେଷ ପର୍ଯ୍ୟାୟରେ ସେତିକି ଆସିବ। ମୁଁ ମନେ ରଖିବି, ଆମର +3 ଏଇ 6 ସେମିଷ୍ଟାର ଯେଉଁ ସବୁ ଆମର ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ କମର୍ସର ଏବଂ କଳା ବିଭାଗର, ପୂଜା ଠାରୁ ଆରମ୍ଭ କରି, welcome meeting ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ସେମାନେ ଆମର +3 ସେକେଣ୍ଡ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାରର ଛାତ୍ରଛାତ୍ରୀମାନଙ୍କ ପାଇଁ ଦୃଷ୍ଟାନ୍ତ ହେଇ ରହିଛନ୍ତି।
ତେଣୁ ଆମେ ଉପଲବ୍ଧି କରିବା ଯେଉଁ ଆମର ବିଭିନ୍ନ ଗ୍ରନ୍ଥରେ ସବୁ ବର୍ଣ୍ଣନା କରାଯାଇଛି, ଧର୍ମ ଗ୍ରନ୍ଥରେ, ଧର୍ମ ସିନା ଏକ ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ପୃଥିବୀଟା ଗୋଟେ ବିରାଟ ରଙ୍ଗମଞ୍ଚ। ଆମେ ନାଟକ କରିବାକୁ ଆସିଛେ। ଭଗବାନ ହେଉଛନ୍ତି ନିର୍ଦ୍ଦେଶକ, ତାଙ୍କର ନିର୍ଦ୍ଦେଶନାରେ ଆମେ ଅଭିନୟ କରୁଛେ। ଯିଏ ଭଗବାନଙ୍କ ନିର୍ଦ୍ଦେଶରେ ଚାଲିଲା, ସେ ଉଚ୍ଚ ସ୍ଥାନକୁ ପଳେଇଗଲା। ଯିଏ ଭଗବାନଙ୍କ ନିର୍ଦ୍ଦେଶରେ ନ ମାନିଲା, ସେ ପୁରା ତାର ପତନ ହେଲା। ତେଣୁ କଥାରେ ଯଥାର୍ଥରେ କୁହାଯାଇଛି, "If man is simple, God is simple for him. If man is critical, God is a stone for him." ମଣିଷ ଯଦି ସରଳ, ଭଗବାନ ମଧ୍ୟ ତା ପାଇଁ ସରଳ। ମଣିଷ ଯଦି ଜଟିଳ ହୋଇଯାଏ, ଭଗବାନ ତା ପାଇଁ ପଥର ହେଇଯାଆନ୍ତି। ଏଇଟା ନିରାଟ ସତ୍ୟ। ଐଶ୍ୱରିକ ଶକ୍ତି ରହିଛି। ଯୋଉ ସମଗ୍ର ବିଶ୍ୱ ସୃଷ୍ଟି ହେଇଛି, ଏହା ହେଉଛି ଭଗବାନଙ୍କର ଅବଦାନ। ଆମେ ବିଭିନ୍ନ ଧର୍ମାବଲମ୍ବୀ ମାନେ ରହିଛେ। ଆମ ଭିତରେ ଆମେ ହିନ୍ଦୁ ଅଛେ, ଖ୍ରୀଷ୍ଟିଆନ ଅଛେ, ବୌଦ୍ଧ ଅଛେ, ଜୈନ ଅଛେ, ଇସଲାମ ଧର୍ମ ଅଛି, କିନ୍ତୁ ଆମେ ସମସ୍ତେ ସମାନ। କାରଣ ଆମ ଭାରତ ବିଶ୍ୱାସ କରେ unity in diversity and diversity in unity। ଏକତା ଭିତରେ ବିଭିନ୍ନତା, ବିଭିନ୍ନତା ଭିତରେ ଏକତା। ବିଭିନ୍ନ ସମ୍ପ୍ରଦାୟ ଥିଲେ ମଧ୍ୟ ଆମ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଠିକ ସେହିଭଳି ଆମର ଏ ଶିକ୍ଷାନୁଷ୍ଠାନ ହେଉଛି ସମସ୍ତଙ୍କ ପାଇଁ ସମାନ। କୌଣସି ଅଧ୍ୟାପକ କେବେ ତମ ପ୍ରତି କେବେ ପକ୍ଷପାତିତା କରିନାହାନ୍ତି। ତମେ କହିପାରିବ ନାହିଁ ଯେ ଏ ଆମର ସେ କମର୍ସ ସାର୍ ହୁଅନ୍ତୁ କିମ୍ବା ଆର୍ଟସ ସାର୍ ହୁଅନ୍ତୁ କିମ୍ବା ହିଷ୍ଟ୍ରି ସାର୍ ହୁଅନ୍ତୁ କିମ୍ବା ଇଂଲିଶ ସାର୍ ହୁଅନ୍ତୁ, ଆମ ପ୍ରତି ପକ୍ଷପାତିତା କରିଛନ୍ତି। ନାହିଁ। ଆମେ ଚାହୁଁ ଆମର ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଭଲ ମାର୍କ ରଖନ୍ତୁ, ଭଲରେ ସେମାନେ କୃତକାର୍ଯ୍ୟ ହୁଅନ୍ତୁ। ଯଥାର୍ଥରେ କୁହାଯାଇଛି, "Character is the mirror of society. Education is the passport of life." ତମେ କ'ଣ ପଢିଛ, ତମ ସାର୍ଟିଫିକେଟ କହିବ। ତମର ଚରିତ୍ର କେମିତି ପ୍ରତିଫଳିତ ହେବ, ସମାଜ ରୂପକ ଆଇନାରେ ପ୍ରତିଫଳିତ ହେବ। ତେଣୁକରି ସୁଚରିତ୍ରବାନ ହେବା ପାଇଁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଯୋଉ କଥାରେ ଅଛି, "Keep aim, see dream." ଇଏ ସ୍ୱପ୍ନ ଦେଖ, ଲକ୍ଷ୍ୟ ରଖ। ଲକ୍ଷ୍ୟ ରଖ, ସ୍ୱପ୍ନ ଦେଖ। କୋଉଟାକୁ ଆଗ ଗୁରୁତ୍ୱ ଦବ? ଲକ୍ଷ୍ୟ। ହଁ, କିପ୍ ଏମ୍, ପ୍ରଥମଟା ଲକ୍ଷ୍ୟ ଦେବ। ଲକ୍ଷ୍ୟ ହାସଲ ହେଲା ପରେ ତମେ ଯାଇକି ଡ୍ରିମ୍ ବା ସ୍ୱପ୍ନ ଦେଖିବ। ସେଇ ଡ୍ରିମ୍ର ପାଞ୍ଚଟି ୱାର୍ଡ ରହିଛି, ପାଞ୍ଚଟି ଲେଟର। ଡିରେ କ'ଣ ହେଲା? ଡିରେ ଡିସାଇଡ୍। କିନ୍ତୁ ତମେ ଭଲ ହବ, ତମେ ସେଟା ସ୍ଥିର କରିବ। ଆର୍ ହେଲା ରିସର୍ଚ୍ଚ, ମୂଲ୍ୟାଙ୍କନ କରିବା। ତମେ ନିଜକୁ ମୂଲ୍ୟାଙ୍କନ କରିବ, ସମାଜରେ ମୁଁ ଠିକ ନା ଭୁଲ। E, evaluate. D R, research, ଅନୁସନ୍ଧାନ କରିବ, ତମର ସ୍ଥିତି ସମାଜରେ କ'ଣ, ତମେ ଆଗକୁ କିଭଳି ବଢିବ। ଇ, ଇଭାଲୁଏଟ୍, ମୂଲ୍ୟାଙ୍କନ କରିବ, କେମିତି ସମାଜରେ ତମେ ବଞ୍ଚି ରହିବ, କେମିତି ଆଗକୁ ଆଗଭର ହବ, କେଉଁ ପ୍ରତି କ୍ଷେତ୍ରରେ କୃତକାର୍ଯ୍ୟ ହବ। ଏହା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। DREA, act, କାର୍ଯ୍ୟକାରୀ କରିବ। ତାର ଏମ୍, ମେଣ୍ଟେନ୍, ବଜାୟ ରଖିବ। ଏଇ ପାଞ୍ଚଟାକୁ ଯଦି ତମେ ବଜାୟ ରଖିବ, ନିଶ୍ଚିତ ଜଣେ ଭଲ ଛାତ୍ର ରୂପେ ନିଜକୁ ପ୍ରତିଷ୍ଠିତ କରିପାରିବ। ସେ ଯୋଉ କୁହାଯାଇଛି, ସମ୍ପଶ୍ଚୁ ମହତା ଚିତ୍ତଂ ଭବେଦୁତ୍ପଳ କୋମଳଂ ଆପଶ୍ଚ ମହାଶୈଳଶିଳା ସଂଘାତ କର୍କଶମ। ଆମ ଭିତରେ ଗରିବ ଅଛନ୍ତି, ଆମ ଭିତରେ ଧନୀ ଅଛନ୍ତି। ତମ ଭିତରେ କାହାର ଆର୍ଥିକ ଅବସ୍ଥା ମଧ୍ୟ ଦୁର୍ବଳ ଅଛି, କାହାର ସ୍ୱଚ୍ଛଳ ଅଛି। ସେଥିପାଇଁ ମନ ଖରାପ କରିବା ଆବଶ୍ୟକତା ନାହିଁ। ଯିଏ ଗଛ ମୂଳେ ରହିଛି, ସେ ତ ପୁଣି ବଞ୍ଚିଛି। କାହାକୁ ଆମେ ତୁଳନା କରିବା ନାହିଁ। ଯଦି ଆମେ ନିଜକୁ ଅନ୍ୟ ସହିତ ତୁଳନା କରିବା, ତାହେଲେ ଆମର କେବେ ଉନ୍ନତି ହେଇପାରିବ ନାହିଁ।
ଭଗବାନ ଯାହା ଆମକୁ ଦେଇଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ହେବା ଦରକାର। ତେଣୁ ଏଇଭଳି ପର୍ଯ୍ୟାୟକ୍ରମେ ମୁଁ କହିବି, ସେଇ ଗଳ୍ପଟି ଆଜି ତମ ସମସ୍ତେ ଶୁଣିପାରିବ। ସେଇଟା ପତ୍ରିକାରେ ମୋର ବାହାରିଥିଲା, ଅନେକ କବିତା ବାହାରିଛି, ଅନୁଭବୀ କଥା ମଧ୍ୟ ବାହାରିଛି। ଆମର ମୟୂରଭଞ୍ଜ ପତ୍ରିକାରେ ବାହାରିଛି, ଆମ ପଟେ ବାହାରିଛି, ସେପଟେ ଖୋର୍ଦ୍ଧା ଜିଲ୍ଲା ପଟେ। ମୁଁ ବଡ଼ଦାଣ୍ଡର ଭିକାରୀ, ମୁଁ ବଡ଼ଦାଣ୍ଡର ଭିକାରୀ। ଆମେ ଜନ୍ମ ହେଇଛେ, ଦିନେ ତ ନିଶ୍ଚିତ ମୃତ୍ୟୁବରଣ କରିବା। ଆମର ବାବା ଚାଲିଗଲେ ଆର ପାରିକି, ବୋଉ ଚାଲିଗଲେ ଆର ପାରିକି, ବଡ଼ ବାବା ଚାଲିଗଲେ ଆର ପାରିକି, ବଡ଼ ବୋଉ ଚାଲିଗଲେ ଆର ପାରିକି, ଦଦା ମଧ୍ୟ ଚାଲିଗଲେ ଆର ପାରିକି। ମୋ ମନରେ ଗୋଟେ ଯାଇଥାଏ, ଆମର ସମର ଭ୍ୟାକେସନ ହେଇଥାଏ, ମୋ ମନରେ ଏକ ଚିନ୍ତାଧାରା ଆସିଲା, ମୁଁ ଟିକେ ମନ୍ଦିର ଯିବି। ଜଗନ୍ନାଥଙ୍କୁ ଦର୍ଶନ କଲି, ପୁରୀ ଜଗନ୍ନାଥ ମନ୍ଦିରକୁ। ତାପରେ ଆସିଲି ଇସ୍କନ ମନ୍ଦିର ଭୁବନେଶ୍ୱର। କିଛି ଗୀତା, ଶ୍ରୀମଦ ଭଗବତ ଗୀତା ମୁଁ କିଣିଥିଲି, ସେଠି ମୁଁ ଦାନ କଲି। ସେମାନେ ମଧ୍ୟ ଗୋଟେ ମୋତେ ଗ୍ରନ୍ଥ ଦାନ କଲେ। ରେଲୱେ ଷ୍ଟେସନରେ ଯେତେବେଳେ ମୁଁ ଆସି ପହଞ୍ଚିଲି, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଜଣେ ବିଦେଶୀ ସନ୍ନ୍ୟାସୀ ମୁଁ ଦେଖିଲି। ସେ ଏତେ ଇଂରାଜୀରେ ଆମର ଭାରତର ଦର୍ଶନକୁ, ଭାରତର ଇଏ ଧର୍ମକୁ ବ୍ୟାଖ୍ୟା କରୁଥାନ୍ତି, ମୁଁ ପୁରା ତଟସ୍ଥ ହେଇଗଲି। ମୁଁ ଜଣେ ବିଦେଶୀ ହେଇକି ମଧ୍ୟ ତାଙ୍କର ଏତେ ଅଗାଧ ଜ୍ଞାନ ଭାରତର ସଂସ୍କୃତି ଉପରେ, ଭାରତର ଧର୍ମ ଉପରେ। ଆଉ ଗୋଟେ ବହି ମଧ୍ୟ ମୋ ପାଖରେ ଥିଲା ଧର୍ମଗ୍ରନ୍ଥ, ତାଙ୍କୁ ମୁଁ ଦାନ କଲି। ସେ ମୋତେ ଇଂରାଜୀର ଗୋଟେ ବହି ମଧ୍ୟ ଦାନ କଲେ ଏବଂ କହିଲେ, "We are the beggars of the big street of Lord Jagannath and Lord Sri Krishna. We are born with empty hand, we will die with empty hand." ସେ କହିଲେ, ଆମେ ଜନ୍ମ ହେଇଛେ ଖାଲି ହାତରେ, ମରିବା ବି ଖାଲି ହାତରେ, ଆମେ କିଛି ନବା ନାହିଁ। ଆମେ ହଉଛେ ପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡର ଭିକାରୀ, ଆମେ ହଉଛେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବଡ଼ଦାଣ୍ଡର ଭିକାରୀ। ସେଇଦିନ ମୁଁ ଉପଲବ୍ଧି କଲି ଯେ ମଣିଷ ଜୀବନରେ କିଛି ନାହିଁ। ମୁଁ କହିବି, ଆଜି ମୋର ବିଲ୍ଡିଂ ଅଛି, ଧନ ଦୌଲତ ଅଛି, ମୋର କାର ଅଛି, ମୋଟର ସାଇକେଲ ଅଛି, ମୁଁ ଏତିକି କୋଟି ଟଙ୍କାର ମାଲିକ, କିନ୍ତୁ ସେ ସବୁ ଲୀନ ହେଇଯିବ। ତମେ ଯୋଉ ସୁକର୍ମ କରିଥିବ, ଭଲ କାମ କରିଥିବ, ସମସ୍ତେ ତମକୁ ପ୍ରଶଂସା କରିବେ। ଯଦି ଖରାପ କାମ କରିଥିବ, ତାହେଲେ ତମକୁ ସମସ୍ତେ ନିନ୍ଦା କରିବେ। ସେଇଟା ହିଁ ତମ ପାଇଁ, ନିନ୍ଦାଟା ହଉଛି ତମ ପାଇଁ ନର୍କ, ପ୍ରଶଂସାଟା ହଉଛି ତମ ପାଇଁ ସ୍ୱର୍ଗ। ଯଦି ଆମେ ମାଇଥୋଲୋଜିକାଲ ଷ୍ଟୋରିକୁ ଯିବା, ପୌରାଣିକ ଗଳ୍ପକୁ, ସେଇଟା ମଧ୍ୟ ଠିକ।
ଆଜ୍ଞା ସାର୍।
ବିଭିନ୍ନ ମୁନି ଋଷିମାନେ, ଜ୍ଞାନୀ ଲୋକମାନେ ସବୁ ଲେଖିଛନ୍ତି। ମହାଭାରତ, ରାମାୟଣ, ମନୁସଂହିତା, ପୁରାଣ ଶାସ୍ତ୍ର, ସେଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି ସ୍ୱର୍ଗ ଆଉ ନର୍କର କଥା। ଆମେ ଯଦି ଭଲ କାମ କରିଥିବା ସ୍ୱର୍ଗକୁ ଯିବା, ଯଦି ଖରାପ କାମ କରିଥିବା ନର୍କକୁ ଯିବା। ସେଥିପାଇଁ ସମସ୍ତଙ୍କୁ ସୁପଥରେ ଯିବାକୁ ପଡ଼ିବ। ଆଜି ତମେ ସବୁ ଦେଖ, ଆଲବର୍ଟ ଆଇନଷ୍ଟାଇନ କୁହ, ସାର୍ ଆଇଜାକ ନ୍ୟୁଟନ କୁହ, ଡକ୍ଟର ଏପିଜେ ଅବଦୁଲ କାଲାମ କୁହ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଥା କୁହ, କ୍ରୀଡ଼ାର ସଚିନ ତେନ୍ଦୁଲକରଙ୍କ କଥା କୁହ, ମହେନ୍ଦ୍ର ସିଂ ଧୋନିଙ୍କ କଥା କୁହ, କିମ୍ବା ସୁନୀଲ ଗାଭାସ୍କରଙ୍କ କଥା କୁହ, କିମ୍ବା ଡିଏଗୋ ମାରାଡୋନାଙ୍କ କଥା କୁହ, ବିଭିନ୍ନ କ୍ଷେତ୍ରରେ ସେମାନେ ପରିଶ୍ରମ କରିଛନ୍ତି, ସଫଳତା ପାଇଛନ୍ତି। ଯଦି ତମେ ପରିଶ୍ରମ କରିବ ନାହିଁ, ତେବେ ସଫଳତା ପାଇବ ନାହିଁ। ତେଣୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ପରିଶ୍ରମ ନ କଲେ ଆମେ କେବେ ସଫଳତା ପାଇପାରିବା ନାହିଁ। ଯଦି ଆମେ ପରନିନ୍ଦା କରିବା, ନିଜର ସ୍ଥିତିକୁ ଇଏ କରିବା, ଠିକରେ ପରିମାର୍ଜିତ କରିପାରିବା ନାହିଁ, ତାହେଲେ ଆମେ ଠିକ ମାନବ ରୂପେ କେବେ ପରିଗଣିତ ହେଇପାରିବା ନାହିଁ। ପୋଥିଗତ ବିଦ୍ୟା ପ୍ରକୃତ ବିଦ୍ୟା ନୁହଁ। ତମର ବ୍ୟକ୍ତିଗତ ଚରିତ୍ର କିଭଳି ସଂଶୋଧିତ ହେଇପାରିବ, ତମେ ଠିକ ବାଟକୁ ଆସିପାରିବ, ସେ ଯୋଉ କୁହାହେଇଛି କ'ଣ ନା ପ୍ରଣାମ ହିଁ ସଂସ୍କାର, ପ୍ରଣାମ ହିଁ ପ୍ରେମ, ପ୍ରଣାମ ହିଁ ସହନଶୀଳତା। ତମେ ଯୋଉ ଇଏ କରୁଛ, ନମସ୍କାର କରୁଛ, ସାର୍ ନମସ୍କାର, ହାତ ଯୋଡ଼ି ଦଉଛ, ଆଉ କହୁଛ ସାର୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର, ଏମିତି ସବୁ ବିଭିନ୍ନ ପ୍ରକାର ନମସ୍କାର କରିବା କୌଣସି ଆବଶ୍ୟକତା ନାହିଁ। ଯଦି ହୃଦୟରେ ଭକ୍ତି ଅଛି, ଭଲରେ ନମସ୍କାର କର। ଯଦି ହୃଦୟରେ ଭକ୍ତି ନାହିଁ, ନମସ୍କାର କରିବାର କୌଣସି ଆବଶ୍ୟକତା ନାହିଁ। ଆମର ଆଶୀର୍ବାଦ ତମ ଉପରେ ସର୍ବଦା ରହିଛି। ସେ ଯୋଉ କୁହାଯାଇଛି କ'ଣ ନା ପ୍ରଣାମ ହିଁ ସଂସ୍କାର, ପ୍ରଣାମ ହିଁ ପ୍ରେମ, ପ୍ରଣାମ ହିଁ ସହନଶୀଳତା। ସେଇ ନମସ୍କାର ଭିତରେ ତମେ ଆଶୀର୍ବାଦ ପାଇବ।
ସେଇ ନମସ୍କାର ଭିତରେ ତମେ ତମର ବ୍ୟକ୍ତିତ୍ୱର ପରିପ୍ରକାଶ ହବ। ଯିଏ ତମର ବୟୋଜ୍ୟେଷ୍ଠ ବ୍ୟକ୍ତି ତମକୁ ଆଶୀର୍ବାଦ ଦେବ, ତମେ ନମସ୍କାର କଲାବେଳେ ନିଶ୍ଚିତ ଭାବରେ ତମେ ସବୁ କ୍ଷେତ୍ରରେ ଉନ୍ନତି ଲାଭ କରିପାରିବ। ଏଥିରେ ଆମେ ନିଃସନ୍ଦେହରେ କୁହାଯାଇପାରିବ। ଆମର କୋଉଟା +2 କଲେଜ ନିର୍ମିତ ହେଲା 1992 ମସିହାରେ। ଆମର +3 କଲେଜ ନିର୍ମାଣ ହେଲା 1994 ମସିହାରେ। ଅନେକ ବାଗ୍ମୀ ଛାତ୍ରଛାତ୍ରୀ ସବୁ ଏହି ଅନୁଷ୍ଠାନରୁ ସୃଷ୍ଟି ହେଇଛନ୍ତି। ତେଣୁ ଏ ଶିକ୍ଷା ଅନୁଷ୍ଠାନ ହେଉଛି ଶିକ୍ଷା ରୂପକ କୋଣାର୍କ। ଏହି ଶିକ୍ଷା ଅନୁଷ୍ଠାନ ସୃଷ୍ଟି କରିଛି ଏକଲବ୍ୟ। ଏହି ଶିକ୍ଷା ଅନୁଷ୍ଠାନ ସୃଷ୍ଟି କରିଛି ଅର୍ଜୁନ। ଏହି ଶିକ୍ଷା ଅନୁଷ୍ଠାନ କରିଛି ଶିଳ୍ପପତି। ଏଇ ଏଜୁକେସନ ଆମର ଏଇ ଶିକ୍ଷା ଅନୁଷ୍ଠାନ ସୃଷ୍ଟି କରିଛି ଆକାଉଣ୍ଟାଣ୍ଟ, ହଁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଏମିତି ଅନେକ ପ୍ରତିଭା ଏଇ ଆମର ଏଇ ଶିକ୍ଷା ଅନୁଷ୍ଠାନ କୋଉଡ଼ା ଡିଗ୍ରୀ କଲେଜ ସୃଷ୍ଟି କରିଛି ହକି ଖେଳାଳିମାନଙ୍କୁ, ଯେଉଁମାନେ ଆଜି ଆନ୍ତର୍ଜାତୀୟ କ୍ଷେତ୍ରରେ ନିଜର ସ୍ଥିତି ସୁଦୃଢ଼ କରିପାରିଛନ୍ତି। ଆମେ ଗର୍ବ ଅନୁଭବ କରୁଛୁ ଯେ ଆମ କଲେଜରେ ଏଇ ହକି ଖେଳାଳିମାନେ ପଢ଼ିକି ଝିଅମାନେ ଯାଇଥିଲେ, ଆଜି ବି ବିଶ୍ୱରେ ସେମାନେ ଶ୍ରେଷ୍ଠ ଖେଳାଳି ରୂପେ ନିଜର କୃତିତ୍ୱ ପ୍ରଦର୍ଶନ କରୁଛନ୍ତି, ଯାହା ଆମ ପାଇଁ ସବୁ କ'ଣ ନା ଖୁସିର ବିଷୟ। ସେ ଯେଉଁ କୁହାଯାଇଛି, ଜଗତ ବିଦ୍ୱାନ ଲଭଇ ପ୍ରଶଂସା, ଲଭେ ଆଦର ସର୍ବତ୍ର, ବିଦ୍ୟା ଯୋଗୁଁ ହୁଏ ସର୍ବବସ୍ତୁ ଲାଭ, ସର୍ବତ୍ର ବିଦ୍ୟା ପୂଜିତ। ତେଣୁ ବିଦ୍ୟା ଯଦି ତମେ ଲାଭ କରିଛ, ସବୁ ଜାଗାରେ ପୂଜା ପାଇବ। ଆଉ ଯଦି ତମେ ବିଦ୍ୟା ଲାଭ କରିନ, ରାଜା ଭଳିଆ ସ୍ଥିତି ହେଇଯିବ। ରାଜା କେବଳ ପୂଜା ପାଆନ୍ତି ଆପଣା ଦେଶରେ। ଯେ ବିଦ୍ୱାନ ସବୁବେଳେ ପୂଜା ପାଏ। ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ବିଦ୍ୱତୁଂ ଚ ନୃପତିଂ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ଯିଏ ବିଦ୍ୱାନ, ସେ ସବୁଠାରେ ହିଁ ଶ୍ରେଷ୍ଠ ସ୍ଥାନର ଅଧିକାରୀ ହେବ। ତେଣୁ ମୁଁ ଆଜି ତମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛି, ଅନୁରୋଧ କରୁଛି, ସମସ୍ତେ ମନ ଦେଇକି ପଢ଼ାପଢ଼ି କର, ନିଜର ଭବିଷ୍ୟତ ମାର୍ଗକୁ ଆଗେଇ ନିଅ, ତାହେଲେ ନିଶ୍ଚିତ ଆଉ ବିନୟ ହେବ ପ୍ରତିପୋଷଣ କର। ତେଣୁ ଯଥାର୍ଥରେ କୁହାଯାଇଛି, ବିଦ୍ୟା ଦଦାତି ବିନୟ। ତେଣୁ ବିଦ୍ୟା ଅଧ୍ୟୟନ କଲେ ଆମକୁ ବିଦ୍ୟା ବିନୟ ଭାବ ପ୍ରଦାନ କରିଥାଏ। ସବୁବେଳେ ବିନୟ ହେବାକୁ ପଡ଼ିବ, ମୁଣ୍ଡ ନୁଆଇବାକୁ ପଡ଼ିବ। ଗୋଟେ ଗଛରେ ଦେଖିବ, ଯଦି ଫଳ ଫଳିଥିବ, ସେ କେବେ ପବନ ବାଜିଲେ କ'ଣ ହବ? ଫଳ ଫଳ ହବନି। ସେ ସବୁବେଳେ ଗଛ ନଇଁକି ଯାଇଥିବ। ଫଳନ୍ତି ଗଛ ଉପରକୁ ସମସ୍ତେ ଟେକା ଫୋପାଡ଼ନ୍ତି, କିନ୍ତୁ ଯେଉଁ ଗଛରେ ଫଳ ନଥିବ, ତାକୁ କେହି ଟେକା ଫୋପାଡ଼ନ୍ତି ନାହିଁ। ସେଇଭଳି ତମକୁ ସବୁବେଳେ ନତମସ୍ତକ ହେବାକୁ ପଡ଼ିବ। ତେଣୁ ନିଜକୁ କେବେ ନା ଗର୍ବ ବା ଆତ୍ମଗର୍ବ ଦେଖାବାକୁ ପଡ଼ିବ ନାହିଁ, କାରଣ ଗର୍ବ ହେଉଛି ସର୍ବଧ୍ୱଂସର କାରଣ। ସ୍ୱର୍ଣ୍ଣ ଲଙ୍କା ମଧ୍ୟ ଧ୍ୱଂସ ହେଇଯାଇଥିଲା। ଏଇଟା ନିଃସନ୍ଦେହରେ କୁହାଯାଇପାରେ। ସୁପରଷ୍ଟାର ଅମିତାଭ ବଚ୍ଚନ ଯେ ତାଙ୍କର ଅନେକ ତାଙ୍କ ପିତାଙ୍କର କବିତାକୁ ଆବୃତ୍ତି କରନ୍ତି।
ହେଲା
ଆଉ ପିଲାମାନଙ୍କର ମଧ୍ୟ ଅନୁରୋଧ, ସମସ୍ତ ସିକ୍ସ ସେମିଷ୍ଟାରର ସବୁ ଅମନ, ନିଶା, ଯୋଉ ସବୁ ପୁଷ୍ପା ଆଉ ଅନ୍ତର୍ମିତ୍ର ସମସ୍ତେ ପୁରା ଇଏ କରିଛନ୍ତି। ସାରେ ଯିବା ପୂର୍ବରୁ
ଗୁରୁ, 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 ଗୁରୁ।
ସେ ସେମିତି ଗୁରୁଦେବ ସମସ୍ତେ ପୁରା ଇଏ ଆମର ଆୟୁଷ ସମସ୍ତେ କହିଲେ, ସାର୍, ଆମେ ତ ପଳେଇବୁ। ତେଣୁ ଲାଷ୍ଟ ଆମର ଡକ୍ଟର ହରିବଂଶ ରାୟଙ୍କର ସେଇ ଅଗ୍ନିପଥର ଡାଇଲଗଟି କହିକି ଯିବେ।
ବାସ୍, ବାସ୍, ଏବେ ସବୁ
କିଛି ବ୍ୟସ୍ତ ହେବନି, ମୁଁ ସବୁ କହିବି। ତେଣୁ ଏଇଟା ନାଇଁ, ଏଇଟା କହିକି ତାପରେ ଆରଟା କହିକି ମୁଁ ଶେଷ କରିଦେବି। ହଁ, ହେଲା। ତେଣୁ जब तक ना सफल हो, जब तक ना सफल हो, नींद चैन को जागो तुम, नींद चैन को जागो तुम, जब तक ना सफल हो, नींद चैन को जागो तुम, संघर्ष का मैदान छोड़कर, संघर्ष का मैदान छोड़कर मत भाग तुम, मत भाग तुम, कुछ किए बिना ही, कुछ किए बिना ही जय जयकार नहीं होती, जय जयकार नहीं होती, कोशिश करने वालों की, कोशिश करने वालों की कभी हार नहीं होती, कभी हार नहीं होती। ପରିଶ୍ରମ କର, ସଫଳତା ତମ ପାଦ ତଳେ ଆସିକି ପହଞ୍ଚିଯିବ।
ଆଜ୍ଞା ସାର୍।
ଯଦି ଅସଫଳ ହେଇଛ, ସେଥିପାଇଁ ଦୁଃଖ ପ୍ରକାଶ କର ନାହିଁ।
ହେଲା।
ତେଣୁ ଅସଫଳତା ହିଁ ସଫଳତା ପାଇଁ ବାଟ ଦେଖେଇଥାଏ। ସେ ଯୋଉ କୁହାଯାଇଛି, failure is the pillar of success.
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଉ ଆମେ କେବେ ଗର୍ବ କରିବା ନାହିଁ। ଗର୍ବ କଲା ମାନେ ଆମର ସର୍ବସ୍ୱ ନାଶ ହେଇଯିବ। ଆଉ ଗୋଟେ, ଅହଙ୍କାର କେବେ କରିବ ନାହିଁ। ଅହଙ୍କାର ଆଉ ସଂସ୍କାର ଦୁଇଟି ବିପରୀତ ଧର୍ମୀ କଥା। ସଂସ୍କାର ଭିତରେ ବଢିବା ଲୋକଟି ସର୍ବଦା ନୁଆଏ ମଥା। ଅହଙ୍କାରୀ ସଦା ଦେଖାଏ ନିଜର ଗର୍ବ ଆଉ ଦାମ୍ଭିକତା। ଭୁଲ ଥାଇ ମଧ୍ୟ ଓଲଟା କହି ସେ ଅନ୍ୟ ମନେ ଦିଏ ବ୍ୟଥା। ଯିଏ ଅହଙ୍କାରୀ, ଯିଏ ଅହଂବାଦ ମୁଁ କହିବ, ତାର କେବେ ଉନ୍ନତି ହେବ ନାହିଁ। ରାବଣ ସ୍ୱର୍ଣ୍ଣ ଲଙ୍କା ମଧ୍ୟ ଦିନେ ଧ୍ୱଂସ ହେଇଗଲା। ସେ ସର୍ବଜ୍ଞାନୀ ଥିଲା, ସର୍ବବିଦ୍ୱାନ ଥିଲେ, ସର୍ବ ଶକ୍ତିର ଆଧାର ଥିଲେ, କିନ୍ତୁ ସେ ତିଷ୍ଠି ପାରିଲେ ନାହିଁ। କାହିଁକି ନା ଗର୍ବ ଯୋଗୁଁ ସ୍ୱର୍ଣ୍ଣଲଙ୍କା ମଧ୍ୟ ଧ୍ୱଂସ ହେଇଗଲା। ଗର୍ବ କେବେ କରିବ ନାହିଁ, ଗର୍ବ କେବେ କରିବ ନାହିଁ। ସହିବା ଲୋକ ହାଡ଼, ସହିବା ଲୋକ ବଡ଼। ତେଣୁ ଗର୍ବ କେବେ କରିବ ନାହିଁ, କଜିଆ କେବେ କରିବ ନାହିଁ। ତମେ ସମସ୍ତେ ଭାଇ ଭଉଣୀ, ସହିବା ଲୋକ ବଡ଼। ତେଣୁ ଗର୍ବ କେବେ କରିବ ନାହିଁ, କଜିଆ କେବେ କରିବ ନାହିଁ। ସମସ୍ତେ ମିଳିମିଶିକି ଚଳିବ ଭାଇ ଭଉଣୀ ଭଳି। ସେ ଯୋଉ କୁହାଯାଇଛି, "Tolerance is the best virtue of life." ସହନଶୀଳତା ହେଉଛି ଜୀବନର ଶ୍ରେଷ୍ଠ ମାର୍ଗ। ସହନଶୀଳତା ହେଉଛି ମହାପୁଣ୍ୟ। ତେଣୁ ସହନଶୀଳତା ମନୋଭାବ ମଧ୍ୟ ତମର ରହିବା ଦରକାର। ଆଉ ଗୋଟେ ମନବୋଧ ଚଉତିଶା ଭକ୍ତ କବି ଭକ୍ତଚରଣ ଦାସ ବର୍ଣ୍ଣନା କରିଛନ୍ତି, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଶୃଗାଳ ବାଣ୍ଟି। କଣ ଅଛି ଜୀବନରେ? ଆମେ ଆଜି କଥା କହୁଛେ, କାଲି ଆମର ମାଟିରେ ମିଶିଯିବା, ପାଉଁଶ ହେଇଯିବା। ତେଣୁ କାହାର ଗର୍ବ ରହିବନି, କାହାର ଅହଂଭାବ ରହିବନି। ତେଣୁ କେବେ ଧନ ପାଇଁ ଗର୍ବ କରିବନି, କେବେ ଯୌବନ ପାଇଁ ଗର୍ବ କରିବ ନାହିଁ, କେବେ ସୁନ୍ଦର ପାଇଁ ଗର୍ବ କରିବ ନାହିଁ। ଦିନେ ଆମେ ପୋତା ହେବା ଦିନେ, କିମ୍ବା ଆମେ ଦିନେ ଶ୍ମଶାନରେ ଆମକୁ ଦାହ କରାଯିବ, କିମ୍ବା ଆମକୁ ବିଭିନ୍ନ ଧର୍ମ ଅନୁଯାୟୀ ଇଏ ମାଟି ତଳେ ପୋତାଯିବ। ତେଣୁ ଆମ ମାଟି ହେଇଯିବ କ୍ଷଣଭଙ୍ଗୁର, ଆମ ଶରୀର ହେଇଯିବ କ୍ଷଣଭଙ୍ଗୁର। ସେ ଯୋଉ ଆଲେକ୍ଜାଣ୍ଡର, ଗ୍ରୀକ ପିଲା ଆଲେକ୍ଜାଣ୍ଡର ଯେତେବେଳେ ବିଶ୍ୱ ବିଜୟ କରିଥିଲେ, ଯେତେବେଳେ ତାଙ୍କୁ ଜ୍ୱର ହେଇଥିଲା, ବେବୁଲନ ଠାରେ ସେ ଥିଲା, ସେ କହିଲେ, ମତେ ତମେ, ମୁଁ ଖାଲି ହାତରେ ଆସିଛି, ଖାଲି ହାତରେ ମୁଁ ଯିବି, ତେଣୁ ମୋ ହାତକୁ ଏମିତି ଖୋଲା କରିକି ମତେ ତମେ ଶୁଆଇ ଦେବ। କାହିଁକି ନା ମୁଁ ଦିଗ୍ବିଜୟ ମୁଁ କଲି, ପୃଥିବୀ ବିଜୟ କଲି, ମୁଁ ନେଇପାରିବିନି ସାଥେ ସାଥିରେ। ମୋ ପାଇଁ ମାତ୍ର ଦରକାର 3 ହାତ ଚାଖଣ୍ଡେ ଜାଗା। ତମେ ତମ ହାତରେ ମାପ ଯାଇକି ଆଜି ତମର ଉଚ୍ଚତା ହବ 3 ହାତ ଚାଖଣ୍ଡେ ଜାଗା। ଯଦି ଆଙ୍ଗୁଠିରେ ମାପିବ, ତମର ଉଚ୍ଚତା ହବ 84, 44, 84 ଆଙ୍ଗୁଳ। ତମ ଆଙ୍ଗୁଠିରେ ତମର ଉଚ୍ଚତା। କଣ ଉଚ୍ଚତା ନେଇ ଗର୍ବ କରିବ? ଏମ୍ପାୟାର ଷ୍ଟେଟ୍ସ ଅଫ୍ ବିଲ୍ଡିଂ ଅଛି, କେଡ଼େ କେଡ଼େ ବିଲ୍ଡିଂ ଅଛି, 100 ମହଲା, 200 ମହଲା, ହଁ, 105 ମହଲା, 55 ମହଲା। କଣ ତାଙ୍କଠୁ ତମେ ଉଚ୍ଚ ନା? ସବୁବେଳେ ସହନଶୀଳତା ମନୋଭାବ ରହିବା ଦରକାର। ତାହେଲେ ତମେ ନିଶ୍ଚିତ ଭାବରେ ଶ୍ରେଷ୍ଠତ୍ୱ ସ୍ଥାନର ଅଧିକାରୀ ହେଇପାରିବ। ତେଣୁ ଡକ୍ଟର ହରିବଂଶ ରାୟ ବଚ୍ଚନ, ସମସ୍ତଙ୍କର ଅନୁରୋଧ ଛାତ୍ରଛାତ୍ରୀମାନଙ୍କର। ଆଉ ଏଇଟା ମୁଁ ଯେଉଁ ଜାଗାକୁ ଯାଏ, ମୁଁ ଜାଣିପାରେନି କାହିଁ ସମସ୍ତେ ମୋତେ ଅନୁରୋଧ କରନ୍ତି। ମୁଁ ତ ସୁପରଷ୍ଟାର ଅମିତାଭ ବଚ୍ଚନ ଭଳିଆ କେବେ ହେଇପାରିବିନି କି ଡକ୍ଟର ହରିବଂଶ ରାୟ ବଚ୍ଚନ ଭଳି କେବେ ହେଇପାରିବିନି, କିନ୍ତୁ ତାଙ୍କରି ଯେ ଇଏ କବିତାର କିଛି ମୁଁ ଆବୃତ୍ତି କରି ଯଦି ସମସ୍ତେ ଶାନ୍ତି ପାଇପାରିବ, ଯଦି ଖୁସି ହେଇପାରିବ, ସେଥିପାଇଁ ମୁଁ ନିଶ୍ଚିତ ଗର୍ବ ଅନୁଭବ କରିବି। ଆଉ ଆମର ଫୋକସ୍ ଟିଭିରେ ମଧ୍ୟ ଆମର ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଇଏ ବାରିକ ଅଛନ୍ତି, ଦିଲ୍ଲୀପ କୁମାର ମାକୁଡ଼ୁ। ଆଉ ତା ସହିତ ସେମାନେ ଆମ କଲେଜର ଛାତ୍ର। ଆଉ ସମସ୍ତଙ୍କର ଅନୁରୋଧ ଥିଲା ଯେ ସାର୍, ଏଇ ଇଏ ଡାଇଲଗଟା କୁହନ୍ତୁ। ତେଣୁ ତା ହେଲା ସମସ୍ତେ କହିବ ଆଜି ଲାଷ୍ଟ।
ଆଜ୍ଞା ସାର୍।
ଆଉ ସୁଯୋଗ କାଲି କେବେ ଆସିବ ନାହିଁ।
Yes sir, yes sir.
तू न थमेगा कभी।
तू न थमेगा कभी।
तू न मुड़ेगा कभी।
तू न मुड़ेगा कभी।
तू न थमेगा कभी।
तू न थमेगा कभी।
कर शपथ।
कर शपथ।
कर शपथ।
कर शपथ।
कर शपथ।
कर शपथ।
ଅଗ୍ନିପଥ।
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 ତେଣୁ ଅଗ୍ନିପଥ ଭଳି ଶପଥ ନିଅ। ଯେତେ ଦୁଃଖ ଯନ୍ତ୍ରଣା ଜୀବନ ଭିତରେ ଆସୁ, ସେଥିପାଇଁ ତମକୁ ତାର ଇଏ କରିବାକୁ ପଡ଼ିବ, ସହିବାକୁ ପଡ଼ିବ, ଆଗେଇବାକୁ ପଡ଼ିବ। କୌଣସି କଥାରେ ତମେ ଭାଙ୍ଗିଯିବ ନାହିଁ। ତେଣୁ ଏଇ କଲେଜ, ଏଇ ମହାବିଦ୍ୟାଳୟ ତମ ପାଇଁ ସବୁଦିନ ଖୋଲା। ତମେ ତ ଭାବିବନି ଯେ ଆମର ସରିଗଲା, ବିଏ ସରିଗଲା, ବିକମ୍ ସରିଗଲା, ଆମେ ପଳେଇଲୁ। ନା, ଆମେ ତ 4-5 ମାନ ସାର୍ କହୁଥିଲେ, ଆଉ 4-5 ବର୍ଷ ପରେ ଆମେ ପଳେଇବୁ। ତମେ ହଉଛ ଏଇ କୋଇଡ଼ାର ଅଧିବାସୀ, କୋଇଡ଼ାର ସମସ୍ତ ଇଏ ଅଧିବାସୀ ମାନଙ୍କର ତମ ହଉଛ ସନ୍ତାନ ଆଉ ସନ୍ତତି। ତେଣୁ ଏ ଅନୁଷ୍ଠାନ ବଞ୍ଚି ରହିବ, ସବୁଦିନ ପାଇଁ ରହିବ। ତମେ ହବ ଆମ କଲେଜର, ଆମ ମହାବିଦ୍ୟାଳୟର ତମେ ହବ ସବୁ ପୂର୍ବତନ ଛାତ୍ରୀ। ଯେମିତି ଆଜି ମନସ୍ମିତା ନାଥ ଆମ ପାଖରେ ଅଛନ୍ତି, ସମାଜସେବୀ ଭାବରେ, ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କଲେଜର ସବୁ କ୍ଷେତ୍ରରେ ସେ ଆସି ଉପସ୍ଥିତ ହେଉଛନ୍ତି। ତମେ ମଧ୍ୟ କଲେଜକୁ ଆଗକୁ ଆଗେଇ ନେବ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତରନାଥ ପରମ ଭବିଷ୍ୟତ ଜୀବନକୁ ସୁଖ ସମ୍ପଦରେ ବିସ୍ତୃତ କରନ୍ତୁ ଏବଂ ସମସ୍ତେ ଭଲ ମାର୍କ ରଖି ଫାର୍ଷ୍ଟ ଡିଭିଜନ ସବୁ ପାସ୍ କରେ। ଏଇଟା ହେଉଛି ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମ ତଳେ ବିନୟ ପ୍ରାର୍ଥନା ଓ ଆରାଧନା।
पटनायक सर, आपका बहुमूल्य।